ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila Lifestyle। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଠିଆ ହେଇଥିଲା କାନ୍ଧରେ ସେଇ ରବର ସାପଟା ନେଇ ତା ବେକରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ସାପଟାକୁ ନେଇକି କାହ୍ନା ଡରଛି ତା ଜେଜେମାକୁ। ଭାତ ଖାଇବୁ ଆସେ। କାହ୍ନା, ଭାତ ଖାଇବା ଆସ। ଆସେନି ନା। ପଳିଆ ପଳିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆମର ଯେଉଁ ଘର କାମ ଚାଲିଥିଲା, ଆଲମିରା ବସା ଚାଲିଥିଲା। ଆଲମିରା ଆମର ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏ ହେଉଛି ଏ ଘରର ଆଲମିରା ବସିଗଲା। ମୁଁ ଆର ଘରକୁ ଯାଇ ଦେଖାଉଛି ଆର ଘର ଆଲମିରା। ଏପଟେ ଦେଖନ୍ତୁ, ଏ ଘରର ବି ଆଲମିରା ଫିଟିଂ ହେଇଗଲା। ତ ଏପଟେ ଆସନ୍ତୁ ଦେଖିବା କାହ୍ନା ସେଠି କ'ଣ କରୁଛି। ବେଲୁନ ଗଲା, ଚୁପା ହେଇଗଲା ବେଲୁନ। ହଁ, କୋଉଠି ବେଲୁନ ଦେଖ ନା, ଗୋଟେ ଦିନ କଲାନି। ଏଇଥିପାଇଁ ମୁଁ ତୋର କିଣେନି। ଲୁ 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 ଲୁ, ସେ ବାଉଁଶଟା ଭାଙ୍ଗିଯିବ, ଗଳିଯିବ ଲୋ, ଗଳିଯିବ। ଏଠି ପିରିକ ଅଛି। ଉଲିଆ ହାଇ, ସେ ରାହୁ ପଡ଼ିକି ତା ବେକ ଦେଖନି, ଏଇଠି ଖଣ୍ଡିଆ ହେଇଯାଇଛି। ଉଲିଆ ଉଲିଆ, ଉଲିଆ ଉଲିଆ ଉଲିଆ, ଏଠି ଗଳିଯିବ ଦେଖନି। ସେଦିନ ରାହୁ ପଡ଼ିକି ତା ବେକ ଖଣ୍ଡିଆ ହେଇଥିଲା ନା, ସେ ବାଉଁଶଟା ରସିଗଲାଣି, ଏ ବାଉଁଶଟା ଗଳିଯିବ, ପଡ଼ିଗଲେ। କୋଉ ଧରିଥିଲେ କଣ ନେଇଗଲୁ? ତୋର ସେଇ ବଲଟା କିଣିଲୁ ନା? ଆଉ
ବାପା ବିଦେଶ ଆଣିଥିଲେ।
ତାର ବିଦେଶିଆ ବଲ।
ସେଟା ଆମ ବୁଇର ଦିଟା, ତାର ନାହିଁ।
ମୋର ଆଉ ଗୋଟେ ହଳଦିଆଟା କୁଆଡେ ଯିବ?
ହଁ।
ହଳଦିଆଟା ଅଛି।
କୁଆଡେ ଗଲା?
ମୁଁ ଦିଟା ଆଣିଥିଲି ବଲ ଆଣିଥିଲି। ଗୁଣ୍ଡୁରି ତା ପୁଅ ଯେମିତି ଦେଖିଲା, ମୋ ବାପା କହିଲେ ଦେଇ ତାକୁ ଠିଆ ଆସିକି ପାଦ ମୁଁ ପଳାଇଛି ବସି ତା ବାପା।
ଆ ଖେଳିବେ। ହଁ, ଆ ଏଇଟା ତୋ ବଲ ଉଡିଯିବ।
ଦେଖନ୍ତୁ କେମିତି ବଲ୍ ଖେଳୁଛନ୍ତି ସବୁ। କେତେଟା ବଲ୍, ଗୋଟେ ବଲ୍ର ଖେଳି ହଉନି, ଦିଟା ବଲ୍ର ଖେଳୁଛନ୍ତି। ପିଙ୍କି ବି ସୁଦ୍ଧା ଯାଇ ବଲ୍ ଖେଳୁଛି। ଦେଖନ୍ତୁ, ପିଙ୍କି ବି ଟିକେ ଦେଖନ୍ତୁ।
ମାମା କହିଦା ପିଙ୍କି ଯଦି ଫଟୋ ରୁଦ୍ରକୁ ଦବ ଆଣି।
ଦେଖନ୍ତୁ, ପିଙ୍କି ଆମର ଆଜି ୱାର୍ଲଡ ରେକର୍ଡ ଭାଙ୍ଗିବେ ବଲ୍ ଖେଳର। ସେ ଉଡି ବାହାରିଗଲା ଏକ ତ। ପଳେଇଲୁ କିଲୋ?
ଆଉ ତୋର ଛୋଟ ଛୁଟି।
ଆଉ କଟାସ କ'ଣ କଲା? କ'ଣ କଲା କଟାସ? ଆଁ, କ'ଣ କଲା?
କଣ ହଗିଦେଲା?
କ'ଣ କଲା କହୁନୁ ବେ?
କିଛି କହିବୁ ବଲ କରିଦେଲା। ଯା ତ ବଲ ଗଲା ହେଣେ ମୋବାଇଲ।
ଖେଳୁଛି, ତା ବଲଟା ନ ଦେଇ କହୁଛି ତୁ ପାଣି ଦେଲୁ। ତ ବଲ ଗୋବର ହେଇଗଲା ନା?
ଆ ଏ ଗଲା ବଲ।
ତ ଏପଟେ ଦେଖନ୍ତୁ, ପିଙ୍କି ଆମର ଏଠି ୱାର୍ଲଡ ରେକର୍ଡ ଭାଙ୍ଗୁଥିଲେ, ପୁଣି ଆସିକି ବର୍ତ୍ତମାନ ପାଇଁ ଓଉ କାଟୁଛନ୍ତି।
ଓଉ କାଟୁଛନ୍ତି।
କ'ଣ ଓଉ?
ଓଉକୁ କଞ୍ଚା ଗିଳିବ।
ଏ ଓଉଟା କାଟୁଛୁ, କ'ଣ କରିବୁ କହ ମତେ। ବସ।
ଆଚାର କରିବି ଆଚାର।
ଆଚାର, ଆଚାର।
ୱାଓ!
ତ ସେଠି ବଲ୍ ଖେଳିକି ୱାର୍ଲଡ ରେକର୍ଡ ଭାଙ୍ଗିକି ଆସିଲେ। ଏଠି ଘରେ ବର୍ତ୍ତମାନ ହୋଇଛନ୍ତି ଆମର କ'ଣ ତ
ଆଚାର ବାଲି।
ଆଚାର ବାଲି। ତ ଆଚାର ବାଲି ଆଚାର। ଏପଟେ ଦେଖନ୍ତୁ ଆମର
ବାରିକା ଲୋକ ସବୁ ଆସନ୍ତି ବଲ ଖେଳିତେ।
ହଁ।
ହଁ, ଆମର ଏଟା ମ୍ୟାଚ୍ ହଉଛି ବା।
ଏଇ ଓଉଟା କୋଉଠୁ ଆଣିଲ? ମତେ ଦେଇକି ଯାଉନ ଗୋଟେ ଓଉ।
ଗୋଟେ ବଡ ପୋଖରୀଆ ଦେଇ
ମୁଁ ତ ମାଗିକି ଆଣିଲି।
କାହାଠୁ ଆଣିଲ? ହଁ, ସତରେ କାହାଠୁ ମାଗିକି ଆଣିଲ? ଆଁ,
ନା ଆସୁ ପଇସା।
ଏଇ ଆଣି ମାଇଁ ଘରୁ ଆଉ ଏଇ ଶଙ୍କର।
ତାଙ୍କର କ'ଣ ଗଛ?
ସେ ଆଣିଥିଲେ ଯେ ଆଉ ମୁଁ ଦଉନ ସବୁ ଆଉ ଆଣିଛ କଣ?
ପିଙ୍କି ନା ପିଙ୍କି ତ ନା କ'ଣ?
କେଜାଣି କେଜାଣି।
ଏଇ ଦେଇଥିଲା 10 ଟଙ୍କା, ଏଇ ପଟାରେ ଅଛି, ନେଇଯିବୁ ଗଲାବେଳେ।
ହଁ ଲୋ, ଦେଇନୁ କିଲୋ ତାକୁ? ନେଇଯିବୁ ଲୋ ତ ପଇସା।
ଏଇ ବା ଆଇଲେ। କେତେ ଘଣ୍ଟା ହେଲା ପଚାରୁନୁ ଆଇଲେ। ମୁଁ ଗଲାବେଳେ ଦେଇଦେବି।
ହଁ, ତ ଏଇ ସତରେ ଓଉଟା ଆଚାର କରିବୁ ନା ଏମିତି ଖଟା କରିବୁ?
ଖଟେଇ ବନେଇବେ ଅଳ୍ପ ଦିଟା, ଯିଏ ଖାଇବେ, ଆଉ ଆଚାର ବନେଇବେ।
ତ ଫ୍ରେଣ୍ଡ, ସେଇ ଜିନିଷଟା କ'ଣ ଦେଖ, ସେଇଟା ଦେନି, ମୋ ହାତକୁ ଦେ।
ହଉ ତ ବଲ, ମୋ ବଲ ଅଛି, ମୁଁ ଖେଳିବି।
ଆପଣମାନଙ୍କର ଏମିତି ଏଇ ଜିନିଷଟା ଆପଣମାନଙ୍କ ଆଡ଼େ ଯଦି ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଜିନିଷଟାକୁ କ'ଣ କହନ୍ତି। ତ ୟାକୁ ତ ଖାଇବା ପାଇଁ ଆମକୁ ବହୁତ ଭଲ ଲାଗେ।
ଆମେ ଜାଣିନୁ।
ଏଇଭଳିଆ ବଲକୁ ନେଇକି ଛଅ ମାରନ୍ତୁ।
ଆପଣମାନଙ୍କୁ କେମିତି ଲାଗେ? ଯଦି ବି ଅଛି, ଖାଇଛନ୍ତି କି କ'ଣ, ତା ନାଁ କ'ଣ ଆଉ କେମିତି ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଆମର ପିଙ୍କି ଆମର ବସିକି ଯୋଗାଡ଼ୁଛନ୍ତି।
ଏଇ ବଲ କେ ଧରି ପାରିବେ?
ତାକୁ ଆଜି ଆଚାର ବନେଇବେ ଆଉ ଖଟା କରିବେ, ଦୁଇ ପ୍ରକାରର କରିବେ। ଖେଳରେ ୱାର୍ଲଡ ରେକର୍ଡ ଭାଙ୍ଗିଲେ, ଆଜି ରୋଷେଇରେ ବି ଦେଖିବା ତାଙ୍କର କମାଲ।
ୱାର୍ଲଡ ରେକର୍ଡ ଭାଙ୍ଗିବ।
ବୁଇ ଭାଇ ବୁଇ।
ରୋଷେଇରେ ଦେଖାଯିବ ତାଙ୍କ ହାତର ଯାଦୁ ଆଜି।
ବୁଇ ବୁଇ ଦେଖିକି ଯା।
ହେଇଗଲା।
ଏଇ ଛଡ଼ାଟାକୁ ଟିକେ।
କେମିତି ଖିଆଯାଏ?
ଏଟା ଏମିତି ଖିଆଯାଏନି।
ଆଉ କେମିତି ଖିଆଯାଏ? କଞ୍ଚା ବି ଖାଆନ୍ତି ଲୋ। ଆଉ ମୁଁ ଛୁଆବେଳେ ଆମ ଗାଁରେ, ଶୁଣୁ, ଆମ ଘର ପାଖରେ,
କଞ୍ଚା ଖାଆନ୍ତି ବା।
ମୁଁ କହିଲି ତାକୁ ଖାଆନ୍ତିନି, ସେ ମାଗୁଛି କହୁଛି ଖଟା, ତାକୁ କହୁଛି ଖଟା।
ନା ଶୁଣୁ, ମୁଁ ମୋ ପିଲାଦିନର ସ୍ମୃତି କଥା କହୁଛି, ଶୁଣୁ। ଆମ ଘର ପାଖରେ ଗୋଟେ ଓଉ ଗଛ ଅଛି। ଏଇଟା କଣ ଏଠିକି ଟିକେ ଟିକେ ମୁଁ ତ
ତୁ ତ କହୁଛୁ, ସେ ତ ସେଠୁ ଆଣିଦେଲେ ହଉ ଗଲେ, ଆଉ ସେ କହିବ କଣ?
ହଁ, ଚାଟି ପକା। ଛି ଛି।
ଆନି ଏଠିକି ଟିକେ। ଆମ ଘର ପାଖରେ ଗୋଟେ ଗଛ ଅଛି ହଉଛି ଆମର ସବୁ। ଏଟା ତ ଛୋଟ ଛୋଟ, ଆମର ବଡ଼ ବଡ଼ କିନ୍ତୁ ହୁଏ। ଦେଇକି ସେଇଟାକୁ ମୋ ମା ଯେତେବେଳେ କାଟିବ ଆଣିକି, ଏଇଭଳିଆ ଗୋଟେ ଗୋଟେ ଆମେ ସବୁ, ମାନେ ସେ କାଟୁ କାଟୁକା ଆମେ ସବୁ ବୋହି ନେବୁ। ସେ ରାନ୍ଧିବା ପାଇଁ ତ ରାନ୍ଧିବା ପାଇଁ ଆଉ କୋଉଠି ଦି ଚାରିଟା ଥିବ। କାଟୁ କାଟୁ ଆମେ ସବୁ ବୋହି ବୋହିକା ସବୁ ଲୁଣ ଲଙ୍କା ଦଳି ଦବୁ ଗୋଟେ ଥାଳିଆରେ ନେଇ ଗୋଟି ଗୋଟିଆ ବସିକି ଝୁଣିବୁ ବସିକି। ମାନେ ଦେଖିଲା
ଓଉ ଆଚାର ଥରେ ମୋ ମାଉସୀର ବନେଇଥିଲେ, ମୁଁ ଖାଇଛି କା ସରିଯାଇଛି।
ଦେଖିଲା ବେଳକୁ ମୋର ପିଲାଦିନ କଥା ମନେ ପଡ଼ିଯାଉଛି, ଆମେ ଏମିତି ଖାଉ ବୋଲିକି।
ଦଉନ ତ ଦେଲୁନି।
ଆମ୍ବ ଆଉ ହଉଛି କ'ଣ କି
ତମେ ଯାଅନି ସିଆଡେ, ରନ୍ଧା ଛାଡ।
ହଉ ଯାଉଛି, ହଉ ଯାଉଛି, ମୁଁ ଖେଳିବି।
ଅଁଳା କୋଳି, ଜାମୁକୋଳି,
ଆମେ ରୁଦ୍ର ଖେଳିବା ବଲରେ। ଖାଇଛି।
କଇଁଆ। ଏଇ ଯୋଉ କଇଁଆ ଫଡା ଫଡା କଇଁଆଟା ଆମେ କିସ ଚୋବେଇ ଯିବୁ ବୋଲିକି।
ଆ ତୋର ଖେଳିବା ମୋ ବଲ।
ଖଟା ଖାଇବା ସବୁଠୁ ଭଲ ଲାଗେ।
ଏଇନା ଖାଇ ହଉନି ସତରେ, କିନ୍ତୁ ମାନେ ଚୋବେଇ ଯିବୁ, ମାନେ ଦାନ୍ତ ଫୁଟ ଖଟା
ଖଟା
ତୋ ବଲ ଖେଳିବା।
ହବନି, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଦାନ୍ତ ଟୋକି ଯାଉଛି।
ନୋ ନେ ନେ।
ଏବେ ତ ପାଠ ଦେଇତେ ଇଚ୍ଛା ହୁଏନି, ଏତେ ଖଟା ହୁଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.